ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟେକ୍ ସପୋର୍ଟ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଷ୍ଟାଟସ୍ଟି ମୋର ଦେଖିଲେ, ଆପଣ ସେଇଭଳି କେମିତି ନିଜ ଫୋନ୍ରେ ନିଜେ ଏଡ଼ିଟିଂ କରିପାରିବେ, ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ବାସ୍ ଆପଣ 3ରୁ 4 ମିନିଟ୍ ଟାଇମ୍ ଦେଇକି ଦେଖନ୍ତୁ, କାରଣ ମଝିରୁ ଯଦି ଆପଣ କିଛି ପ୍ରୋସେସ୍ ଭୁଲି ଯାଉଛନ୍ତି ବା ମିସ୍ କରିଦେଉଛନ୍ତି, ତାଫଳରେ କି ଆପଣ ଭଲ ଭାବେ ଏଡ଼ିଟିଂ କରିପାରିବେ ନାହିଁ। ଏବଂ ଆପଣ ଏହିଭଳି ଆସନ୍ତାକାଲି ଅଗଷ୍ଟ 15 ଆସୁଛି, ସେଇ ସ୍ପେଶାଲ୍ ମଧ୍ୟ ଆପଣ ନିଜର ଫଟୋକୁ ଏମିତି ଭିଡ଼ିଓ ଆକାରରେ ଏଡ଼ିଟିଂ କରିପାରିବେ। ଏବଂ ଆପଣ ଡେଲି ମଧ୍ୟ ଯେମିତି ଷ୍ଟାଟସ୍ ରଖୁଛନ୍ତି, ସେଇଭଳି ମଧ୍ୟ ଆପଣଙ୍କର କିଛି ଫଟୋ ଏଡ଼ିଟିଂ କରିକି ଏମିତି ମ୍ୟୁଜିକ୍ ଆଡ଼୍ କରିକି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ କି ଆପଣ ସବୁକିଛି ବୁଝିପାରିବେ ଏବଂ ଆରାମସେ ଆପଣ ଏଡ଼ିଟିଂ କରିପାରିବେ। ଏବଂ AV player and କାଇନ୍ ମାଷ୍ଟର, ଏଇ ଦୁଇଟି ଆପ୍ଲିକେସନରେ ବଢ଼ିଆ ଏଡ଼ିଟିଂ ହେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ। ତ ଏଭି ପ୍ଲେୟରରେ ଆପଣମାନେ ହୁଏତ ବୁଝିପାରିବେନି ଭଲ ଭାବେ, ସେଥିପାଇଁ ସେ ଟିକେ କ୍ରିଟିକାଲ୍ ଥିଲା। ତ ସେଥିପାଇଁ କାଇନ୍ ମାଷ୍ଟର ହିଁ ଆପଣମାନଙ୍କୁ ଯାହା ବି ସମ୍ଭବପର, ତ ଆପଣମାନଙ୍କୁ କାଇନ୍ ମାଷ୍ଟର ହିଁ ଶିଖେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବାସ୍ ଦିଲସେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଏମିତି କିଛି ନୂଆ ଟେକ୍ ଆଣ୍ଡ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ, ଆପଣଙ୍କୁ ଟୋଟାଲ୍ ଟ୍ୟୁଟୋରିଆଲ୍ କ'ଣ ଏବଂ କେମିତି ଏଡ଼ିଟିଂ କରିବେ ମୁଁ କହିଦେଉଛି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିନେବେ। ଦେଖନ୍ତୁ, ଏହି କାଇନ୍ ମାଷ୍ଟର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳୁଛି, ଯେଉଁଟାରେ କି ଆପଣଙ୍କୁ ଗୋଟିଏ ଲୋଗୋ ଆସିବ। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଇଠୁ ଚେକ୍ଆଉଟ୍ କରିକି କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିବେ, କାଇନ୍ ମାଷ୍ଟର ପ୍ରୋ, ଯାହାଫଳରେ କି ଆପଣଙ୍କର କୌଣସି ଲୋଗୋ ଆସିବ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଏଡ଼ିଟିଂ କରିବା ପାଇଁ ନିଜର ଏଠି ଯେଉଁ ପ୍ଲସ୍ ଆଇକନ୍ ଲେଖା ହେଇଛି, କାଇନ୍ ମାଷ୍ଟର ଓପନ୍ ହୋଇଗଲା ପରେ ବାସ୍ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣ ଯାହା ବି ରେସିଓ ଏଠାରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ 16.9 ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଦେଖନ୍ତୁ, ଫାଷ୍ଟ ଏଠି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଦେଖନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଆପଣଙ୍କୁ କହିନେଉଛି। ମିଡ଼ିଆକୁ ଗଲା ପରେ ଆପଣଙ୍କୁ ଏଠି କିଛି ଫଟୋ ସିଲେକ୍ଟ କରନ୍ତୁ, ଯେଉଁଟାକି ଯେଉଁ ଫଟୋରେ ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ କିଛି ଫଟୋ ଏଠାରେ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଫଟୋ ଏଠାରେ ଆଡ଼୍ କରିନେଲି ଏବଂ ଆଉ ଗୋଟିଏ ଫଟୋ ଆଡ଼୍ କରିବା ପାଇଁ ପୁଣି ସେଇ ମିଡ଼ିଆରେ କ୍ଲିକ୍ କରିବେ ଏବଂ ଯେଉଁ ଫୋଲ୍ଡରରେ ଆପଣଙ୍କର ଫଟୋ ଅଛି, ସେଇ ଫୋଲ୍ଡରରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେଇ ଫୋଲ୍ଡର ସିଲେକ୍ଟ କରି ମୁଁ ସେଇ ଫଟୋ ଉପରେ କ୍ଲିକ୍ କରିନେବେ, ବାସ୍ ସେ ଆଡ଼୍ ହେଇଯିବ। ତ ଆଡ଼୍ ହେଇଗଲା ପରେ ଆପଣ ଭିଡ଼ିଓଟି ଯେତେ ସେକେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଏମିତି ପିକ୍ଚର ଉପରେ ଲଙ୍ଗ୍ ପ୍ରେସ୍ କରିକି ଏଇଠୁ ଏମିତି ଲଙ୍ଗ୍ କରିନେବେ। ତ ଦେଖନ୍ତୁ, ଲଙ୍ଗ୍ କରିସାରିଲା ପରେ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ଆପଣ ଏହାକୁ ଇଗ୍ନୋର କରିନେବେ, କାରଣ ଟିକେ ଭିଡ଼ିଓ ଲଙ୍ଗ୍ ହେଇଯିବ ଏଡ଼ିଟିଂ ଭିଡ଼ିଓ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କହୁଛି ଆପଣମାନଙ୍କୁ। ତ ଏଠାରେ ବାସ୍ ଫଟୋ ଯେତିକି ସେକେଣ୍ଡର କରିବା ପାଇଁ ଚାହୁଁଛନ୍ତି, ସେତିକି ସେକେଣ୍ଡ ଏଠାରେ ଭିଡ଼ିଓକୁ ଫଟୋକୁ ଏଠାରେ ସ୍ୱାଇପ୍ କରିକି ଏମିତି ଲଙ୍ଗ୍ କରିନେବେ। ଲଙ୍ଗ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଫାଷ୍ଟରେ ଆପଣ ଦେଖିଥିବେ ଷ୍ଟାଟସ୍ରେ ମୋର ଗୋଟିଏ ଭିଡ଼ିଓ ଉପରେ ଗୋଟେ ଇଫେକ୍ଟ ରହୁଥିଲା। ତ ସେଇ ମ୍ୟୁଜିକ୍ ସହିତ ଇଫେକ୍ଟ ଆପଣ ୟୁଟ୍ୟୁବରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ୟୁଟ୍ୟୁବକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରି ଏଭି ପ୍ଲେୟର ଗ୍ରୀନ୍ ସ୍କ୍ରିନ୍, ଆପଣଙ୍କୁ ମ୍ୟୁଜିକ୍ ସହିତ ଏମିତି ଭିଡ଼ିଓ ଇଫେକ୍ଟରେ ବହୁତ ସାରା ଆସିଯିବ, ଯାହାକି ଆପଣ ତାହାକୁ ଡାଉନଲୋଡ଼୍ କରିକି ଏହି ଭିଡ଼ିଓରେ ଆପଣ ଆଡ଼୍ କରିପାରିବେ। ତ ୟୁଟ୍ୟୁବ୍ ଭିଡ଼ିଓ କେମିତି ଡାଉନଲୋଡ଼୍ କରାଯାଏ, ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି ସେଇ ଭିଡ଼ିଓର, ଆପଣ ଦେଖିକି ୟୁଟ୍ୟୁବରୁ କେମିତି ଭିଡ଼ିଓ ଡାଉନଲୋଡ଼୍ କରାଯାଏ ଆପଣ ମଧ୍ୟ ଦେଖିନେବେ। ତ ଦେଖନ୍ତୁ, ଫାଷ୍ଟ ସେଇ ଏଭି ପ୍ଲେୟର ଗ୍ରୀନ୍ ସ୍କ୍ରିନ୍କି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଲେୟରକୁ ଯିବେ। ମିଡ଼ିଆରେ ଆପଣ ଫଟୋ ଫାଷ୍ଟ ଆଡ଼୍ କରିବେ, ତାପରେ ଏଠି ଯେଉଁ ଲେୟର ଅପସନ୍ ଅଛି ସେଇଠି କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ସ୍ନାପଟ୍ୟୁବ୍ ଥ୍ରୋରେ ସେଇ ଭିଡ଼ିଓକୁ ଡାଉନଲୋଡ଼୍ କରିଥିଲି। ତ ସ୍ନାପଟ୍ୟୁବ୍କୁ ଗଲା ପରେ ଦେଖନ୍ତୁ, ଇଏ ହେଉଛି ସେଇ ଏଭି ପ୍ଲେୟର ଗ୍ରୀନ୍ ସ୍କ୍ରିନ୍। ତ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ କିନ୍ତୁ ସେ ବ୍ଲାକ୍ରେ ହିଁ ଇଏ କରିଛନ୍ତି, ବ୍ଲାକ୍ ଏଡ଼ିଟିଂ କରିଛନ୍ତି। ତ ଏଠାରେ ମୁଁ ସ୍କ୍ରିନ୍ ସାଇଜ୍ ଏହାକୁ ଠିକ୍ ଭାବରେ ଏମିତି କରିନେଉଛି। ସ୍କ୍ରିନ୍ ସାଇଜ୍ କରିନେଲା ପରେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ଅଛି କ୍ରୋମା କି। ତ ବାସ୍ କ୍ରୋମା କି ଉପରେ ଆପଣ କ୍ଲିକ୍ କରି ଏବଂ ଏହାକୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଦେଖନ୍ତୁ, ଏଇ ବ୍ଲାକ୍ଟି ହଟୁନି, ତ ସେଥିପାଇଁ କି କଲର୍ ଅଛି। ତ କି କଲର୍ ଉପରେ କ୍ଲିକ୍ କରି ଏଠାରେ ଆପଣ ବ୍ଲାକ୍ ସିଲେକ୍ଟ କରିନେବେ। ବ୍ଲାକ୍ ସିଲେକ୍ଟ କରିନେଲା ପରେ ଦେଖିପାରୁଥିବେ ଆପଣ, ଭିଡ଼ିଓ ଉପରେ କିଛି ଇଫେକ୍ଟ ଆସିଗଲା। ତ ଏହାକୁ ଆପଣ ଟିକିଏ ଏମିତି ଆଗ ପଛ କରିକି ଏହାକୁ ମ୍ୟାନେଜ୍ କରିନେବେ ଯେଉଁଭଳିଆ ହେବ। ତ ସେମିତି କରିଲା ପରେ ଟୋଟାଲ୍ ଡିଟେଲ୍ ଟିକେ ଆକ୍ଟିଭ୍ କରିବା ପାଇଁ ଏମିତି ତଳ ଉପର କରିକି ବାସ୍ ଆଡ଼ଜଷ୍ଟ କରିନେବେ। ଆପଣ ନିଜେ କଲା ପରେ ହିଁ ଜାଣିପାରିବେ। ତ କାଇନ୍ ମାଷ୍ଟର ବହୁତ ସାରା ଏଡ଼ିଟିଂ ହେଇପାରିବ, କିନ୍ତୁ ବାସ୍ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ହିଁ ବହୁତ ସାରା ରିକ୍ୱେଷ୍ଟ ଆସିଲା, ସେଥିପାଇଁ ଭିଡ଼ିଓଟି ଜଷ୍ଟ କରିନେଉଛି। ଏମିତି ବାସ୍ ଆଡ଼ଜଷ୍ଟ କଲା ପରେ ଏଇଭଳି ଆସିଯିବ। ତ ଫଟୋକୁ ଆପଣ କେମିତି, ମାନେ ଫଟୋକୁ ଜୁମ୍ ଆଉଟ୍ କେମିତି କରିବେ? ଦେଖନ୍ତୁ, ଫଟୋ ଉପରେ ଏମିତି କ୍ଲିକ୍ କରିବେ। ତ ଏଇଠି ଯେଉଁ କ୍ରପ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରିନେବେ। ତ ଏଠି ଫାଷ୍ଟ ଗୋଟିଏ ଷ୍ଟାର୍ଟ ପୋଜିସନ୍ ଅଛି। ଆପଣ ଭିଡ଼ିଓ ଯେଉଁଠୁ ଏବଂ ଭିଡ଼ିଓ ଯେଉଁଠୁ ଷ୍ଟାର୍ଟ ହେବ, ଫଟୋଟି ଯେଉଁଠୁ ଷ୍ଟାର୍ଟ ହେବ, ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ ତଳୁ ଉପର ଟିକେ ମୋର ଯାଉଥିଲା ଫଟୋ। ତ ସେମିତି ଷ୍ଟାର୍ଟିଂ ପୋଜିସନ୍ରେ ତଳକୁ ଫଟୋ ସିଲେକ୍ଟ କରିବେ। ଦୁଇଟି ଫିଙ୍ଗରରେ ଏମିତି ସ୍ୱାଇପ୍ କଲା, ଜୁମ୍ କଲା ପରେ ଫଟୋଟି ଏମିତି ଆସିଯିବ। ତ ଏବଂ ଏଣ୍ଡିଂ ପୋଜିସନ୍ ଏଠି ଅଛି, ଷ୍ଟାର୍ଟିଂ ପୋଜିସନ୍ ଏବଂ ଏଣ୍ଡିଂ ପୋଜିସନ୍କୁ ଆସିବେ। ଏଣ୍ଡିଂ ପୋଜିସନ୍କୁ ଆସିଲା ପରେ ଏମିତି ଏତିକିରେ ରଖିନେବେ, ଯାହାଫଳରେ କି ଷ୍ଟାର୍ଟିଂ ପୋଜିସନ୍ ତଳୁ ହେବ ଏବଂ ଉପରେ ଶେଷ ହେବ। ତ ଏଇଭଳି ଷ୍ଟାର୍ଟିଂ ହେଲା ଏବଂ ଉପରେ ଏମିତି ଶେଷ ହେଲା। ତ ଏଇ ଫଟୋଟିକି ସେମିତି ମଧ୍ୟ କରିନେବେ। ଦେଖନ୍ତୁ, ଏଠି କ୍ରପ୍ରେ ଯିବେ। ତ ମୁଁ ଏହାକୁ ଷ୍ଟାର୍ଟିଂ ପୋଜିସନ୍ରେ ଏତିକିରେ ରଖୁଛି ଏବଂ ଏଣ୍ଡିଂ ପୋଜିସନ୍ରେ ଏହାକୁ ଏତିକିରେ ରଖୁଛି। ତ ରଖିଲା ପରେ ଆପଣ ଦେଖିଛନ୍ତି ଭିଡ଼ିଓରେ ମୋର ଆଉ ଗୋଟିଏ ଫଟୋ ଏମିତି ରିଙ୍ଗ ପରିଆ ଘୁରୁଥିଲା। ତ ତାହା କରିବା ପାଇଁ ଏଇ ଫଟୋ ଉପରେ କ୍ଲିକ୍ କରି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଆଜ୍ ଲେୟର୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଡୁପ୍ଲିକେଟ୍ ଆଜ୍ ଲେୟର୍ ଉପରେ କ୍ଲିକ୍ କଲା ପରେ ଏମିତି ଫଟୋଟି ଆସିଗଲା। ଜଷ୍ଟ ଏହାକୁ ଏମିତି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟିଏ ଓଭରାଲ୍ ଆନିମେସନ୍ ଦେଖାଯାଉଛି। ତ ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ତଳକୁ ଏମିତି ସ୍ୱାଇପ୍ କରିବେ। ଏଠି ଗୋଟେ ଲେଖା ହେଇଛି ରିଙ୍ଗ। ତ ରିଙ୍ଗ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫଟୋଟି ଅଟୋମେଟିକ୍ ଘୁରିବା ପାଇଁ ଷ୍ଟାର୍ଟ ହେଇଯିବ ରିଙ୍ଗ ଭଳି। ତ ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଏଠି ଦେଖନ୍ତୁ, ଏହାର କାପାସିଟି ଟିକେ କମ୍ କଲେ ହିଁ ଆମର ପଛରେ ଯେଉଁ ଫଟୋଟି ଅଛି ତାହା ଦେଖାଯିବ। କାପାସିଟି ଅପସନ୍ ଅଛି, ବାସ୍ ଏଇ କାପାସିଟିକି ବାସ୍ କମ୍ କରିନେବେ। ତ ଦେଖନ୍ତୁ, ଏଇଭଳି କମ୍ କରିନେବେ। କମ୍ କରିନେଲା ପରେ ଆମର ପଛରେ ଯେଉଁ ଫଟୋଟି ଅଛି ତାହା ଅଟୋମେଟିକ୍ ଶୋ ହେବ। ତ ଏଇଭଳି ଟୋଟାଲ୍ ଦେଖନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଏମିତି ଜଷ୍ଟ ଛୋଟ ଟିକେ ମୁଁ କରିଦେଉଛି। ତ ଏଇଭଳି ଟୋଟାଲ୍ ମୁଁ ଯାହା ପ୍ରୋସେସ୍ କହିଲି, ଆପଣ ଫଲୋ କରିକି ଠିକ୍ ଭାବେ କରିବେ ଏବଂ ଯାହା ବି ପ୍ରୋବ୍ଲେମ୍ ହେବ କିଛି କମେଣ୍ଟରେ ମୋତେ କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ କମେଣ୍ଟରେ ରିପ୍ଲାଏ ଦେଇକି କିଛି ସଲ୍ଭ କରିପାରିବି, ଯାହା ବି ସମ୍ଭବପର ହେଲା। ଦେଖନ୍ତୁ, ଭିଡ଼ିଓ ଅଲରେଡ଼ି ରେଡ଼ି ହେଇଗଲା। ଯାହା ବି ଆପଣଙ୍କୁ ଷ୍ଟାଟସ୍ରେ ଯେଉଁଭଳି ଦେଖେଇଥିଲି, ସେଇଭଳି ବାସ୍ ଗୋଟିଏ ଏଡ଼ିଟିଂ ଆପଣଙ୍କୁ ଶିଖେଇ ଦେଉଛି। କାଇନ୍ ମାଷ୍ଟରରେ ବହୁତ ସାରା ଏଡ଼ିଟିଂ ହେଇପାରିବ। ତ ବାସ୍ ଏମିତି ରେଡ଼ି ହେଇଗଲା। ଏବେ ଯେଉଁ ଉପରେ ଯେଉଁ ସେୟାର ବଟନ୍ ଅଛି, ଦେଖିପାରୁଥିବେ ଉପରେ କର୍ଣ୍ଣରରେ, ସେଇଠି କ୍ଲିକ୍ କରିବେ। ତ ଫାଷ୍ଟରେ ଆପଣଙ୍କର ଭିଡ଼ିଓଟି ରହିଯିବ। ତ ସେଇଠି କ୍ଲିକ୍ କଲା ପରେ ଆପଣ ଯେଉଁ ସେୟାର ବଟନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେଉଁ ସାଇଜ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଫୁଲ୍ HD 720p, ତ ମୁଁ ଫୁଲ୍ HDରେ ଚାହୁଁଛି। ଫୁଲ୍ HDରେ ଚାହିଁଲା ପରେ ଏଠି ଯେଉଁ ସାଇଜ୍ରେ, ଯେଉଁ MBPSରେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିନେବେ। ତ ମୁଁ ଏତିକିରେ ସିଲେକ୍ଟ କରିକି ଆପଣ ଯେଉଁ ଏକ୍ସପୋର୍ଟ ବଟନ୍ ଅଛି, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏମିତି ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ମୋର ସକ୍ସେସଫୁଲି ଏକ୍ସପୋର୍ଟିଂ ହେଇଗଲା। ତ ଏବେ ମୁଁ MX ପ୍ଲେୟରକୁ ଯାଇ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଯାହାକି ସେଇ ଏକ୍ସପୋର୍ଟ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ନିଜର ଭିଡ଼ିଓଟି ଦେଖିପାରିବେ ଏବଂ MX ପ୍ଲେୟରରେ ଆପଣ ମଧ୍ୟ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଟୋଟାଲ୍ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିପାରିବେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ଏବଂ ଡେଲି ବି ଆପଣ ନିଜର ଫଟୋ ଏମିତି ଏଡ଼ିଟିଂ କରିକି ନିଜର ଷ୍ଟାଟସ୍ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ବାସ୍ ଗୋଟିଏ ଛୋଟ ଏଡିଟିଂ ଟ୍ୟୁଟୋରିଆଲ୍। ଆପଣ ସମସ୍ତେ ରିକ୍ୱେଷ୍ଟ କରୁଥିଲେ କିଛି ଏଡିଟିଂ ଭିଡ଼ିଓ, ସେଥିପାଇଁ ବାସ୍ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଏଡିଟିଂ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଏଡିଟିଂ ଭିଡ଼ିଓ ଯିଏ ବି ଶିଖିବା ପାଇଁ ଚାହିଁବ, ଆପଣ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।